ପୂର୍ବତନ ଆଇଟି ମନ୍ତ୍ରୀ ତୁଷାରକାନ୍ତି ବେହେରା କେଉଁଠୁ ଏତେ ଟଙ୍କା ଆଣି ଟ୍ରେଡିଂ ଆକାଉଣ୍ଟରେ ନିବେଶ କଲେ? ନିର୍ବାଚନ ବେଳେ ସତ୍ୟପାଠ ସମୟରେ ଦେଖାଇଥିବା ସମ୍ପତ୍ତିର ମୂଲ୍ୟ ମାତ୍ର 97 ଲକ୍ଷ ଟଙ୍କା। କେଉଁ ସୂତ୍ରରୁ ଏତେ ଟଙ୍କା ଲଗାଇ ଠକି ହେଲେ ତୁଷାରକାନ୍ତି ବେହେରା? ପୂର୍ବତନ ଆଇଟି ମନ୍ତ୍ରୀ, ତା ପୁଣି ଜଣେ ଖଡ଼ଗପୁର ଆଇଆଇଟିଆନ୍ ହୋଇ କିଭଳି ସାଇବର ଅପରାଧୀଙ୍କ ଠକେଇର ଶିକାର ହେଲେ ତୁଷାରକାନ୍ତି ବେହେରା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତୁଷାରକାନ୍ତି ବେହେରାଙ୍କ ସତ୍ୟପାଠକୁ ଟିକିଏ ଦେଖନ୍ତୁ। ନିର୍ବାଚନ ସମୟରେ ଦେଇଥିବା ସତ୍ୟପାଠରେ ତୁଷାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମୋଟ 97 ଲକ୍ଷ ଟଙ୍କା ଥିବା ଦେଖାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ପରେ ଅର୍ଥାତ୍ 2024 ନଭେମ୍ବରରୁ 2025 ଜାନୁଆରୀ ଭିତରେ ତାଙ୍କ ଟ୍ରେଡିଂ ଆକାଉଣ୍ଟରେ 1 କୋଟି 40 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ସାଇବର ଥାନାରେ ଅଭିଯୋଗ ହୋଇଛି, ଯାହାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରି ପୁରା ଘଟଣାରେ 7 ଜଣଙ୍କୁ ଗିରଫ କରିଛି। ଶୁଣନ୍ତୁ କ'ଣ କହୁଛନ୍ତି ତୁଷାରକାନ୍ତି ବେହେରା ଏ ସମ୍ପର୍କରେ।
ମୋର ଟ୍ରେଡିଂ ଆକାଉଣ୍ଟ ଅଛି, ସେଟାକୁ ଆଉ ଜଣେ ନେଇକି ୟୁଜ କରିଛି। ବିଭିନ୍ନ ଜାଗାରେ କ୍ୟୁମୁଲେଟିଭ ହେଇକି ମୁଁ ଯାହା ଶୁଣିଲି, ସେ କଣ 1.5 କୋଟି ଖଣ୍ଡେ ଇଏ ହେଇଛି। ଆଉ ସେଥିରୁ ସେ ସାଙ୍ଗ ଯିଏ ଇଏ କରୁଥିଲା, ମୁଁ ତାକୁ ପଚାରିଲି, ସେ ପର୍ଯ୍ୟନ୍ତ ଫୋନ ଉଠେଇନି। ଆଉ ଆକାଉଣ୍ଟରେ ମୋ ନାଁ ଯେହେତୁ ଅଛି, ସେଇଟା ଆସିଛି। ମୋ କଥା ବୁଝିଗଲେ ତ?
ଆଜ୍ଞା।
ହଁ, ଆଉ ତେଣୁ ସାଇବର କ୍ରାଇମ ଦିନକୁ ଦିନ, ପ୍ରତ୍ୟେକ ଦିନ କିଛି କିଛି ଲୋକଙ୍କୁ ଧରୁଛି, ଯୋଉଟା ଠକି।
ତୁଷାରଙ୍କ କହିବା ଅନୁସାରେ ତାଙ୍କ ଟ୍ରେଡିଂ ଆକାଉଣ୍ଟ ସାଙ୍ଗ ପରିଚାଳନା କରୁଥିଲା। ହେଲେ ତାଙ୍କ ସାଙ୍ଗ କିଭଳି ଏତେ ଟଙ୍କା 3 ମାସ ଭିତରେ ଠକ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ? ଏ ବାବଦରେ ତୁଷାରଙ୍କ ପାଖରେ ଖବର ଥିଲା ନା ନାହିଁ? ତାଙ୍କ ସାଙ୍ଗ ଏତେ ଟଙ୍କା ଆଣିଲେ କେଉଁଠୁ? ଏସବୁ ଭିତରେ ସାଇବର ଥାନା ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଠକେଇ ଅଭିଯୋଗରେ କର୍ଣ୍ଣାଟକ ଓ ତାମିଲନାଡୁର ବିଭିନ୍ନ ସ୍ଥାନରୁ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ପାଖରୁ 19 ଲକ୍ଷ ଟଙ୍କା ଜବତ କରିଛି। ଠକ ନିଜକୁ ଟ୍ରେଡିଂ ଆନାଲିଷ୍ଟ କହି ଅଧିକ ରୋଜଗାର ଲୋଭ ଦେଖାଇ ଆପ୍ ମାଧ୍ୟମରେ ନିବେଶ କରିବାକୁ ପ୍ରବର୍ତ୍ତାଇ 1 କୋଟି 40 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେମାନଙ୍କଠାରୁ ବେଆଇନ document, mobile, WhatsApp chat, Aadhaar card number, bank passbook, debit card ଆଦି ସିଜ୍ କରିଛି ପୋଲିସ। ସମସ୍ତ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ସମସ୍ତ ଅପରାଧୀଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣି ପଚରାଉଚରା କରିବାକୁ ନିଷ୍ପତ୍ତି ନେଇଛି କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ଯେଉଁ 7 ଜଣଙ୍କୁ ଗିରଫ କରାଯାଇଛି, ଗିରଫ କରାଯିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଆଣି ପଚରାଉଚରା ମଧ୍ୟ କରାଯାଇଛି ଏବଂ କୋର୍ଟ ଫରୱାର୍ଡ କରାଯାଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛି। ଏହାରି ଭିତରେ ଆହୁରି ଦୁଇଟି ଟିମ୍ ମଧ୍ୟ ରାଜ୍ୟ ବାହାରେ ଅଛି। ଗୋଟିଏ ଟିମ୍ ଦିଲ୍ଲୀ ଏରିଆରେ ଅଛି ଏବଂ ଗୋଟିଏ ଟିମ୍ ହାଇଦ୍ରାବାଦ ଅଞ୍ଚଳରେ ମଧ୍ୟ ରହିଥିବା ଯାହା ଜଣାପଡ଼ିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ସାଇବର ଠକ ଅଛନ୍ତି, ସେମାନେ ବଡ଼ ବଡ଼ିଆ ଲୋକଙ୍କୁ ହିଁ ଟାର୍ଗେଟ କରୁଥିଲେ। କାରଣ ଆମେ ଯଦି ଦେଖିବା ଯେ ପୂର୍ବରୁ ଏଇଭଳି ଭାବେ ଜଣେ ପୂର୍ବତନ ଆଇପିଏସ୍ ମଧ୍ୟ ଠକେଇର ଶିକାର ହେଇଥିଲେ, ଜଣେ ପୂର୍ବତନ ଆଇଏଏସ୍ ମଧ୍ୟ ଠକେଇର ଶିକାର ହେଇଥିଲେ। ଏବେ ଜଣେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ, କାକଟପୁରର ବିଧାୟକ ତୁଷାରକାନ୍ତି ବେହେରାଙ୍କୁ ଇଏ ଠକମାନେ ତାଙ୍କ ଜାଲରେ ପକାଇବା ସହିତ କୋଟିଏ 40 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ ବର୍ତ୍ତମାନ ଚିନ୍ତା କରିବାର ବିଷୟ ଅଛି ଯେ ବର୍ତ୍ତମାନ ଫିଜିକାଲ କ୍ରାଇମ୍ ଠାରୁ ସାଇବର କ୍ରାଇମ୍ ବର୍ତ୍ତମାନ ବହୁ ଆଗରେ ଚାଲୁଛି ଏବଂ ସାଇବର ଅପରାଧୀମାନେ ମାଇଲ ମାଇଲ ବାଟର ଦୂରରୁ ବସିକି ମଧ୍ୟ ବର୍ତ୍ତମାନ ଏଇଭଳି ଭାବେ କୋଟି କୋଟି ଟଙ୍କା ଯୋଉ ରହିଛି ଚୁଟକିରେ ଠକେଇ କରିକି ନେଇକି ଯାଉଛନ୍ତି।
କିଛି ଲୋକ ରିମାଣ୍ଡରେ ଆଣିଛୁ, କିଛି ଲୋକ ରହିଯାଇଛନ୍ତି, ତାଙ୍କୁ ସେମାନେ ସବୁ ଟ୍ରାନଜିଟ୍ ରିମାଣ୍ଡରେ ଅଛନ୍ତି। ତେଣୁ ତାଙ୍କୁ ପଚରା ପଚରି କଲା ପରେ ସତ୍ୟାସତ୍ୟ ଉନ୍ମୋଚନ ହେବ ଏବଂ ତାର ଯେଉଁ ଆକାଉଣ୍ଟ ଯେଉଁ ଆମକୁ ଦିଆହେଇଥିଲା, ଯେଉଁ ଆକାଉଣ୍ଟରୁ ଟଙ୍କା ଯାଇଥିଲା, ତାଙ୍କୁ ବି ଡାକିକି ଆମେ ଭେରିଫାଇ କରିବୁ ଏବଂ ଭେରିଫାଇ କଲା ପରେ ନେକ୍ସଟ ଲେଭେଲ ଆକ୍ସନ। ତ ତାମିଲନାଡୁ, କର୍ଣ୍ଣାଟକ, କାରଣ ଆମର ଯେଉଁ ଟିମ୍ ଯାଇଥିଲା, ଯେହେତୁ ଅଧିକା ଲୋକ ସେଇଠି ଥିଲେ, ସେମାନଙ୍କ ଆକାଉଣ୍ଟରେ ଥିଲା, ତ ଫାର୍ଷ୍ଟ ଫେଜ୍ରେ ସେମାନଙ୍କୁ ପଠେଇଛି। ବର୍ତ୍ତମାନ ଅଧିକା ଟିମ୍ ବି ଆମର ହାଇଦ୍ରାବାଦ, ୱେଷ୍ଟବେଙ୍ଗଲ ଏବଂ ଡେଲି, ଏଇଟା ସେକେଣ୍ଡ ଫେଜ୍ରେ ଯାଇକି ସବୁ ଖୋଜିବେ।
ସେ ଯାହା ହେଉ, ପୂର୍ବତନ ଆଇଟି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଟ୍ରେଡିଂ ଆକାଉଣ୍ଟରୁ ଠକେଇ ଖୋଲିଦେବ କି ତାଙ୍କର କି ତାଙ୍କ ସାଙ୍ଗର ରହସ୍ୟ? Bureau report, OTV.